ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ଆଉ ଆଜି ପୁଣି ଥରେ ମାନେ ଅନୁବାଦ ଦେଖିଦେବା, ହେଲା ନା, ଟ୍ରାନ୍ସଲେସନ୍। ଯେମିତି ଛୁଆମାନେ ପ୍ରତ୍ୟେକ ଦିନ ତୁମେ 6ଟା 30 ମିନିଟ୍ରେ ମୋ ଚ୍ୟାନେଲରେ ପାଇଯାଉଛ। ଅନେକ ପିଲା ଦେଖୁଛନ୍ତି। ଆଶା କରେ ତୁମେ ସମସ୍ତେ ଯେଉଁମାନେ ନୂଆ ଆଜି ଦେଖୁଛ ଯୋଡ଼ିବ ଛୁଆମାନେ, ଆଉ କିଛି ଶିଖିବାକୁ ପାଇବ। ହେଲେ ଛୁଆମାନେ, ତୁମେ ଜାଣିଛ ଅନୁବାଦ କରିବା ପାଇଁ ହେଲେ ଟେନ୍ସର ଅନୁବାଦ କରିବା ପାଇଁ ହେଲେ ତୁମେ ଟେନ୍ସର ଆବଶ୍ୟକତା ରହିଛି। ହେଲା ଛୁଆମାନେ? ଆଉ ଟେନ୍ସ ନହେଲେ ସେଣ୍ଟେନ୍ସ ବନେଇ ହେବ ନାହିଁ। ହେଲା ଛୁଆମାନେ? କିନ୍ତୁ ମୋ ପାଖରେ ସେ ସର୍ଟକଟ୍ ଫର୍ମ ଅଛି, ଯାହାକି ତୁମକୁ ହେଲ୍ପ କରିବ ଛୁଆମାନେ। ଲମ୍ବା ଟେନ୍ସ ଜାଣିବା ଦରକାର ନାହିଁ, ମୁଁ ଫଟାଫଟ ଏଗୁଡ଼ା କହିଦିଏ ଆଉ ଏହା କେବଳ ମୋ ପାଖରେ ମିଳିବ। ପ୍ରେଜେଣ୍ଟରେ କାମ ଶେଷ ହେଲେ have V3, ଦୈନିକ ପାଷ୍ଟରେ କାମ ଶେଷ ହେଲେ ଡୁ ବି, ଭବିଷ୍ୟତରେ କାମ ହେଲେ ମଡାଲ ବି, କାମ କଣ୍ଟିନ୍ୟୁ ହେଲେ ବି ବି, ତାକୁ ତୁମେ ପ୍ରୋଗ୍ରେସିଭ ବି କହିପାରିବ। ହେଲା ଛୁଆମାନେ? ଚାଲ, ସୂତ୍ର ହେଲା ଏହା ତୁମର ଆକ୍ଟିଭ ଫର୍ମୁଲା: କର୍ତ୍ତା, ସକ୍ରିୟା, ଆଉ ଦେଖି ପ୍ରକ୍ରିୟା, ଆଉ ଦେଖି କର୍ମ। ସେଣ୍ଟେନ୍ସ ଗୁଡ଼ିକ ଏହା ହେଲା: ସୁନିତା ୱିଲିୟମ ଗତକାଲି ମହାକାଶରୁ ଫେରିଲେ। ସେ ତାଙ୍କ ସହଯୋଗୀଙ୍କ ସହ 9 ମାସ କାଳ ସେଠାରେ ଥିଲେ। ବାସ୍ତବରେ ସେମାନଙ୍କୁ 4 ଦିନ 8 ଦିନ ରହିବାର ଥିଲା। ଯାନ୍ତ୍ରିକ ତ୍ରୁଟି ପାଇଁ ସେମାନେ 9 ମାସ ରହିବା ପାଇଁ ବାଧ୍ୟ ହେଲେ। ଆମେ ତା ପାଇଁ ବହୁତ ଗର୍ବିତ। ଇଏ ତୁମର ଟୋଟାଲ ସେଣ୍ଟେନ୍ସ ଅଛି, ଯିଏକି ତୁମର ପାସେଜ ଆକାରରେ ଅଛି। ହେଲା ଛୁଆମାନେ? ଯେଉଁମାନେ ଏହାଠାରୁ ବହୁତ ଡିଫିକଲ୍ଟ ସେଣ୍ଟେନ୍ସ ବନେଇବାକୁ ଚାହୁଁଛ, ତୁମେ ସେମାନେ ଦେଖିବ ମୋ ଚ୍ୟାନେଲରେ ପ୍ରତ୍ୟେକ ସପ୍ତାହରେ 2 ଦିନ, ଦୁଇଥର କି ତିନିଥର ଆସୁଛି, ଦୁଇଥର କି ତିନିଥର ବି ଦେଖିବ ଛୁଆମାନେ ଆସୁଛି, ଯେଉଁଠି ମୁଁ ପେପରରୁ ପେପର ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଅଛି ନା, ସେଗୁଡ଼ାକ ମୁଁ ଟ୍ରାନ୍ସଲେଟ୍ କରିକି ଦେଖାଉଛି। ହେଲା ଛୁଆମାନେ? ଯେଉଁ ଛୁଆମାନେ ଶିଖି ଯାଇଛ, ଯେଉଁମାନେ କମେଣ୍ଟ କରିଥିଲ, ସାର୍ ଆମକୁ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ଦିଅନ୍ତୁ, ଆଉ ମୁଁ ଭାବିଲି ପେପରରେ ବାକ୍ୟ ଗୁଡ଼ାକ ଦେଇଦେବା, କାହିଁକି ସେଠାରେ ଲମ୍ବା ଥାଏ। ତାପରେ ମୁଁ ଇତିହାସ ବହି, ସାହିତ୍ୟ ବହିର ବି ଟ୍ରାନ୍ସଲେଟ୍ କରିକି ତୁମକୁ ଦେଖେଇବି। ତାହେଲେ ତୁମକୁ କଡ଼ା ବାକ୍ୟ ବନେଇବାର ଆଦତ ଆସିବ। ସେଣ୍ଟେନ୍ସ ଦେଖିବା ଛୁଆମାନେ। ତାହେଲେ ଇଏ ସେ ସେଣ୍ଟେନ୍ସ ଥିଲା। ଏବେ ଏହାକୁ ଫଟାଫଟ ବନେଇଦେବା ଛୁଆମାନେ। ହେଲା ନା? ଆଉ ଇ ବାସ୍ ଏତିକି ମନେ ରଖ, ସେଣ୍ଟେନ୍ସ ହେବ, କିଛି ଟେନସନ୍ ନାହିଁ। ଟେନ୍ସ ଜାଣିବା ଦରକାର ନା। ଆଉ ଏହା କେବଳ ମୋ ପାଖରେ ସମ୍ଭବ ଛୁଆମାନେ। ପୃଥିବୀର ଯେଉଁ ଜାଗାରେ ବି ଯିବ, ତୁମକୁ ସେୟା ହିଁ କହିବେ, ସେମ୍ ଡାଇଲଗ୍। ଟେନ୍ସ ଜାଣିନ, ବାକ୍ୟ ହେବ ନାହିଁ। ଚାଲ ବନେଇବା। ସୁନିତା ୱିଲିୟମ ଗତକାଲି ମହାକାଶରୁ ଫେରିଲେ। ମୁଁ କହିଥିଲି ବାକ୍ୟ ଯେତେ ବି ଲମ୍ବା ହଉ, ବାକ୍ୟ ପିଲାମାନେ କ'ଣ ଭୁଲ କରନ୍ତି, ବାକ୍ୟ ଯଦି ବହୁତ ଲମ୍ବା ଥିବ ଡରିଯିବେ। ଡରିବ ନା ମାନେ ଶେଷରେ ଦେଖ, ଏଠାରେ କ୍ରିୟା ଥାଏ। ଯେମିତି ସୁନିତା ୱିଲିୟମ ଗତକାଲି ମହାକାଶରୁ ଫେରିଲେ, ବାସ୍ ଇଏ ଫେରିଲେ, ଇଏ ହେଲା ତୁମର ପ୍ରଧାନ କ୍ରିୟା, ରାଇଟ୍? ଆଉ ଇଏ ପ୍ରଧାନ କ୍ରିୟା ତୁମେ ଏଠି ଟେନ୍ସ ଆଡ଼୍ ହେଇଯିବ ଛୁଆମାନେ, ହେଲା ନା? ଫେରିଲେ। ଆଚ୍ଛା, କର୍ତ୍ତା ଡିସାଇଡ଼୍ କରିଦେବା। ଇଏ ଯଦି ପ୍ରଧାନ କ୍ରିୟା ହେଲା, ୟାକୁ ପଚାର କିଏ ଫେରିଲେ? କିଏ ଫେରିଲେ? ଉତ୍ତର ଫରୱାର୍ଡ଼ ଆସିବ ସୁନିତା ୱିଲିୟମ। ତାହେଲେ ସୁନିତା ୱିଲିୟମ ଯିଏକି ତୁମର କର୍ତ୍ତା, ଇଏ ତୁମର କର୍ତ୍ତା, ମୁଁ ତାକୁ ଏସ୍ ଲେଖି ସବଜେକ୍ଟ, ରାଇଟ୍? ଆଚ୍ଛା, ଇଏ ପ୍ରଧାନ କ୍ରିୟା, ଭର୍ବ କଲି ମାନେ କ୍ରିୟା, ରାଇଟ୍? ଏବେ କର୍ତ୍ତା ଡିସାଇଡ଼୍ କଲି, ପ୍ରଧାନ କ୍ରିୟା ଡିସାଇଡ଼୍ କଲି, ଏବେ ସାଧକ କ୍ରିୟାର ଆବଶ୍ୟକତା ରହିଛି, ତାକୁ ବି ଡିସାଇଡ଼୍ କରିଦେବା। ହେଲା ନା? ଆଚ୍ଛା, ଇଏ ଫେରିଲେ ମାନେ ପାଷ୍ଟରେ କାମ, ଫେରିବା କାମ ଶେଷ ନା? ପାଷ୍ଟରେ କାମ ଶେଷ ହେଲେ ଆମେ କ'ଣ କହିବା? ଡୁ ଭି ବା ଡାଇରେକ୍ଟ V2 ବି କହିପାରିବା। ପାଷ୍ଟ କାମ ଶେଷ ହେଲେ ସେଟା V2 କହିଦିଅ, V2। ତାହେଲେ ସେଣ୍ଟେନ୍ସ କିସ ରଖିଲେ ମାନେ V2 ମାନେ କ୍ରିୟାର ଦ୍ୱିତୀୟ ରୂପ, ମାନେ ପାଷ୍ଟ ହେବ, ରାଇଟ୍? ଇଏ ହେବ ତୁମର V2ରେ ସେଣ୍ଟେନ୍ସ ଯିବ, ବା ଏହାକୁ ତୁମେ ଡୁ ଭି ବି ସାହାଯ୍ୟକାରୀ ୟୁଜ୍ କରିବ, ଡୁରୁ ୟୁଜ୍ କରିବ। ସେଥିପାଇଁ ମୁଁ ଏଠାରେ ଡୁ ଭି ବି ଲେଖିଦିଏ। ହେଲା ଛୁଆମାନେ? ଡୁ ଭି, ଡୁ ଭି ମୁଁ ଏଠାରେ ଲେଖିଦେଲି। ସାଧକ ଆଫର୍ମେଟିଭରେ ନ ଲେଖିଲେ ବି ହେବ ଏଠାରେ, କାହିଁକି ଏ ଦୈନିକ ବା ପାଷ୍ଟ କାମ ଶେଷ ବାଲା ବାକ୍ୟ, ରାଇଟ୍? ଆଉ ବାକି ହେଲା ଗତକାଲି ମହା, ଯେତିକି କାଲି, ଆଜି ତାରିଖ ଗୁଡ଼ାକ, ଡେଟ୍ ଗୁଡ଼ାକ ଲାଷ୍ଟରେ ପକାଇବ। ଆଉ ମହାକାଶରୁ, ରୁ ମାନେ ତ ଫ୍ରମ୍ ବା ଅଫ୍, ଏଠୁ ଆସିବ। ଏଠି ଆମେ ଫ୍ରମ୍ ଲେଖିପାରିବା। ମହାକାଶ ହେଲା ସ୍ପେସ୍। ବାକ୍ୟ ବନେଇବା, ତାପରେ କହିଦେବି। ଇଏ ସେ ସେଣ୍ଟେନ୍ସ ଛୁଆମାନେ ପୁରା ହେଇଗଲା। କେମିତି ହେଲା ବୁଝି ଦେଇଛ ମାନେ? ପ୍ରଥମ କର୍ତ୍ତାର ଆବଶ୍ୟକତା ଅଛି, ଯିଏକି ସୁନିତା ୱିଲିୟମ। ମୁଁ ଏଠାରେ ଲେଖିଦେଲି କର୍ତ୍ତା ସାର୍ ସୁନିତା, ସରି, ଏଠି ସେର୍ ନେଇ ତ, ସରି କରୁଛ। ଏବେ ପୁରା ବାକ୍ୟ ହେଇଗଲା ଛୁଆମାନେ।
ଇଏ ସୁନିତା ୱିଲିୟମ ଯିଏକି ତୁମର କର୍ତ୍ତା, ଇଏ ଥିଲା ସେମାନେ ଲେଖିଦେଲି। ଏବେ ଏଠି ସାଧକାର କ୍ରିୟା ନ ଲେଖିଲେ ବି ହେବ, କାହିଁକି ଇଏ ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ ଅଛି, ଇଏ V2 ବାଲା ବାକ୍ୟ ଅଛି, ସିମ୍ପଲ୍ ବାଲା ବାକ୍ୟ ଅଟେ। ସିମ୍ପଲ୍ ବାକ୍ୟରେ ସାଧକାର କ୍ରିୟା ନଟ୍ ଥିଲେ କି କ୍ୱେଶ୍ଚନ୍ ମାର୍କ ଥିଲେ ଲେଖିଲେ ଭଲ, ନ ଲେଖିଲେ ବି ଚାଲିବ, ହେଲା। ଆଉ ଲେଖିବ ହେଲେ ବି ହେବ। ଏଠାରେ ମୁଁ ସାଧକାର କ୍ରିୟା ତିଆର ତ ମୁଁ ୟୁଜ୍ କରୁନାହିଁ, କରିଲେ ବି ଚାଲିବ, ହେଲା। ତାହେଲେ କର୍ତ୍ତା ହେଲା ଇଏ ତୁମର ସୁନିତା ୱିଲିୟମ। ୟାର ଆଉ ଏଠି କ'ଣ ଅଛି? ପାଷ୍ଟ ମାନେ V2 କରିବା, ମାନେ ପ୍ରଧାନ କ୍ରିୟା କ'ଣ? ଫେରିବା। ଫେରିବାର V2 ଫେରିବା ହେଲା ରିଟର୍ନ। ତାହେଲେ ଏହାର V2 କରିବା ମାନେ ରିଟର୍ନ, ମାନେ ପାଷ୍ଟ କରିବା। ଦେଖ, ମାନେ କର୍ତ୍ତା ଦେଖି ତୁମର ଇଏ ଲେଖିଦେଲି। ସାଧକାର କ୍ରିୟା ଏଠି ଲେଖିବା ନାହିଁ, ଆଫର୍ମେଟିଭ୍ ସେଣ୍ଟେନ୍ସ। ଏଠି ପ୍ରଧାନ କ୍ରିୟା ହେଲା ରିଟର୍ନ, ଏଟା ଇଡି ହେଲା, କାହିଁକି V2 କରିବାର ଅଛି। ହେଲା ମାନେ କର୍ତ୍ତା ଇଏ ଆସିଗଲା ଆଉ ପ୍ରଧାନ କ୍ରିୟା ତୁମର ଇଏ ଆସିଗଲା। ଏବେ ବାକି ରହିଲା ଏଟା ଫେରିଲେ, ଯେମିତି ପ୍ରଧାନ କ୍ରିୟା ଲେଖିବ ତାକୁ ପଚାରିବ କେଉଁଠୁ ଫେରିଲା, ନହେଲେ ଯଦି ଆଉ କେଉଁଠି ପଢ଼ିବ, କେଉଁ ସାର୍ଙ୍କ ପାଖରେ ପଢ଼ିବ, ଏମିତି କହିବେ, କେଉଁଠାରେ, କିପରି, କେତେବେଳେ, ଏମିତି ପଚାରିବ, ତାହେଲେ ହେଇଯିବ। କିଛି ଦରକାର ନାହିଁ ଛୁଆମାନେ, ବାସ୍ ଫେରିଲେ ଅଛି, କେଉଁଠୁ ଫେରିଲେ। ଇଏ ଗୋଟେ ତୁମର ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। କେଉଁଠାରୁ ଫେରିଲେ? ମହାକାଶରୁ। କ'ଣ ହେବ ମାନେ ଇଏ ମହାକାଶରୁ ଇଏ ଲେଖାଯିବ। ରୁ ମାନେ ତୁମକୁ ମୁଁ କ'ଣ କହିଥିଲି? ଫ୍ରମ୍ ବା ଅଫ୍ ବା ସିନ୍ସ। ଇଏ ଅଫ୍ ବା ସିନ୍ସ, ଏହା ମୁଁ ତୁମକୁ କହିଥିଲି। ଏଠାରୁ ପ୍ଲେସ୍ ଅର୍ଥରେ ତୁମର ଫ୍ରମ୍ ଆସିବ। ଫ୍ରମ୍ ଲେଖିଲି, ମହାକାଶରୁ। ଏଟା ଏପଟୁ ଏପଟ ଲେଖ, ମହାକାଶରୁ ହେଲା ନା, ଫ୍ରମ୍ the space ହେଲା ମାନେ ଇଏ ହେଇଗଲା। ବାକି କ'ଣ? ଗତକାଲି ୟେଷ୍ଟରଡେ ହେଲା ନା। ପୁରା ବାକ୍ୟ ଏମିତି ସହଜରେ ବୁଝିପାରିବ ସେମାନେ। ନେକ୍ସଟ ବାକ୍ୟ ପଢ଼ିବା ଆଉ ବୁଝିବା। ସେ ତାଙ୍କ ସହଯୋଗୀଙ୍କ ସହ 9 ମାସ କାଳ ସେଠାରେ ଥିଲେ। ପୁଣି ଦେଖ ଛୁଆମାନେ, ଏଠାରେ ଥିଲେ, ଇଏ ହେଲା ତୁମର ସେ କ୍ରିୟା ହେଲା ନା, ଇଏ ତୁମର ସେ ପ୍ରଧାନ କ୍ରିୟା। ଆଉ ଇଏ ପୁଣି ପାଷ୍ଟରେ କାମ ଶେଷ, କାହିଁକି ରହିବା କାମ ଶେଷ। ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କହେ? ଡୁ ବି ହେଲା ନା। ତାହେଲେ ଇଏ V2 ମୁଁ ଡାଇରେକ୍ଟ କହିପାରିବି, ବା ସାଧକାରିକ ଆକାରରେ ତୁମେ ଡୁ ବି ଏହାକୁ କହିପାରିବ, ବା ତୁମେ ଏହାକୁ ସିମ୍ପଲ୍ ବି କହିପାରିବ, ଯେଉଁମାନେ ଟେନ୍ସ ଜାଣିଛ, ହେଲା ନା, ସିମ୍ପଲ୍ ବି ଏହାକୁ କହିପାରିବ। ଏନିୱେ ଡୁ ବି ସର୍ଟକଟ୍ ଫର୍ମରେ ମୁଁ କହିଦେଲି, ବା ସିମ୍ପଲ୍ ତୁମେ କହିପାରିବ। ଏବେ ଥିଲେ, କିଏ ଥିଲେ? ସେ ତାଙ୍କ ସହଯୋଗୀଙ୍କ ସହ। ଇଏ କିଟା? ଇଏ ହେଲା କର୍ତ୍ତା ହେଲା, ଇଏ ସେ ତୁମର କର୍ତ୍ତା, ରାଇଟ୍। ଆଚ୍ଛା, ସହଯୋଗୀଙ୍କ ସହ ଏଠି ପର୍ଯ୍ୟନ୍ତ ଆସିବ, ହେଲା। ଚଲ ବାକି ବନେଇଦେବା, ହେଲା ନା। କର୍ତ୍ତା ଆସିଗଲା ଯିଏକି ଇଏ ପ୍ରଧାନ କ୍ରିୟା ଯିଏକି ତୁମର ଇଏ କର୍ତ୍ତା, ଯିଏକି ତୁମର ସେ ତାଙ୍କ ସହଯୋଗୀଙ୍କ ସହ, ଇଏ ହେଲା ତୁମର କର୍ତ୍ତା ହେଇଗଲା ନା। ଏବେ ସାଧକାର କ୍ରିୟା ନ ଲେଖିଲେ ବି ଚାଲିବ, କାହିଁକି ଏଫାର୍ମେଟିଭ୍ ସେଣ୍ଟେନ୍ସ ଅଛି। ବନେଇଦେବି, ତାପରେ ଛୁଆମାନେ ବୁଝେଇଦେବି। ଏଠି ଯେଉଁ ରହିବା, ସେଠାରେ ଥିଲେ ହେଲା। ଏବେ ଥିଲେ ମାନେ ଏଠି ତୁମେ କିଛି କାମ ନ ହୁଏ ମିନିଂ ଆକାର ନେବ, ତାହେଲେ ୱାଜ୍ ନେଇପାରିଥାନ୍ତ, ହେଲା ନା। ଇଏ ପାଷ୍ଟରେ ଅଛି, ତାହେଲେ V2 ଆକାରରେ ନେଇପାର। କାମ ନ ହେବା କଥାରେ V2, ଏମ୍ର ପାଷ୍ଟ ହେଲା ୱାଜ୍ ବା ଇଜ୍ର ପାଷ୍ଟ। ବା ଏମିତି ରହିଥିଲେ ଆକାର କହିବ ହେଲେ ରହିବା ନର୍ମାଲ ରହିବା ହେଲେ ତୁମର ନର୍ମାଲ ମାନେ ଇମ୍ପରମାନେଣ୍ଟ ଷ୍ଟେ ହେଲା, ମାନେ ପୁରା ବସବାସ କରିବା ସ୍ଥାୟୀ, ତାକୁ ଲିଭ୍ କୁହନ୍ତି। ଏମିତି ହେଲା ଷ୍ଟେ କହିପାରିବା, ହେଲା। ବନେଇବା ସେ। ତାହେଲେ ଇଏ ହେଲା ତ ବାକ୍ୟ ଦେଖ ସେମାନେ, କର୍ତ୍ତା କ'ଣ ହେଲା? ସେ ତାଙ୍କ ସହଯୋଗୀଙ୍କ ସହ, ସି ୱିଥ୍ ହାର କଲିଗ୍ସ ହେଲା ସେମାନେ, ଇଏ ହେଲା କର୍ତ୍ତା। ସାଧକାର କ୍ରିୟା ଏଠାରେ ନ ଲେଖିଲେ ବା ପ୍ରଧାନ କ୍ରିୟା ତୁମର ରହିବା ଆକାରରେ, ମାନେ ରହିଥିଲେ ମାନେ ରହିଲେ, ମୁଁ ତାକୁ ଷ୍ଟେ ଲେଖିଲି। ତୁମେ ୱାଜ୍ ବି ଲେଖିପାରିଥାନ୍ତ, ତାହେଲେ ଷ୍ଟେଡ୍ ହେବ, ଇଏ V2 ହେବ, ଷ୍ଟେଡ୍ ହେଲା। ଏବେ ରହିଲେ ମାନେ କେଉଁଠି ରହିଲେ? ସେଠାରେ। ଯେମିତି ରହିଲେ ତୁମେ ପ୍ରଧାନ କ୍ରିୟା ଲେଖିଲ, ପ୍ରଧାନ କ୍ରିୟା ପଚାର ରହିଲେ ମାନେ କେଉଁଠି ରହିଲେ? ଯଦି ଖାଇବା ଥାନ୍ତା କ'ଣ ଖାଇବା ଲେଖିଥାନ୍ତ? ତାହେଲେ ଇଏ ରହିଲେ ମାନେ ସେଠାରେ, ତାପରେ ଲେଖ ଦେୟାର ଲେଖିଲେ। ବାକି ରହିଲା କ'ଣ? 9 ମାସ କାଳ। ଏଇ ବାକ୍ୟଟାକୁ ଦେଖ, 9 ମାସ କାଳ, ଇଏ ସେ ୱାର୍ଡ଼ଟା ଅଛି, ହେଲା। ଏବେ ରାଉଣ୍ଡ ଟାଇମ୍ ଟେବୁଲ୍ ହେଲେ ତୁମକୁ ମୁଁ କହିଥିଲି ପ୍ରିପୋଜିସନ୍ ଫର୍ ଆସିବ। 9 ମାସ ପୁରା ହିସାବ ହେଇଛି, ତାହେଲେ ଫର୍ 9 ମାସ, 9 ମନ୍ଥସ୍ ହେଲା ସେମାନେ। ତାହେଲେ he stayed there for 9 month, ବା ଏମିତି ଲେଖିପାରିବ, ସି ୱିଥ୍ ହାର କଲିଗ୍ ହେଲା ୱାଜ୍ ଲେଖିପାରିବ, ଲେଖିଥାନ୍ତ ୱାଜ୍ ହେଲା ନା। କିଛି କାମ ନ ହେଉଛି ସେ ଆକାରରେ was there for 9 month ବି ଠିକ୍ ହେବ। ତୁମେ ଯେମିତି ଚାହିଁବ ଏହାକୁ ଲେଖିବ। ନେକ୍ସଟ ବାକ୍ୟ ପଢ଼ିବା ଆଉ ବୁଝିବା। ବାସ୍ତବରେ ସେମାନଙ୍କୁ 8 ଦିନ ରହିବାର ଥିଲା। ଏଠାରେ ପିଲାମାନେ ପୁଣି ଭୁଲ କରନ୍ତି। ଦେଖ, ଥିଲା, ରହିବାର ଥିଲା, ଏ ଯେ ଖାଇବାର ଥିଲା ବା ଖାଇବାର ଅଛି, ଏ ର ଅଛି ହେଲେ ତୁମର ହାଭ୍ ଆସିବ। ତୁମେ ଏଠି ଲରୁ ତ ଜାଣିପାରିଲ ଇଏ ପାଷ୍ଟ ହେଲା, ସେଟା ଅଲଗା କଥା ହେଲା ନା। ତାହେଲେ ଏନିୱେ ର ଅଛି ବା ର ଥିଲା, ତାହେଲେ have two ହେବ ଇଏ, ହେଲା ନା। ଇଏ ବାଲା ସେଣ୍ଟେନ୍ସ ତୁମର ହେଲା, ଇଏ ପ୍ରଧାନ କ୍ରିୟା ହେଲା, ହେଲା ନା। Have ଟୁରେ ଯିବ ଇଏ, Have to, have plus to ଯିବ, ମାନେ have to ହେଲା। ଇଏ ତୁମର have to ବାଲା ବାକ୍ୟ ଯିବ। ଏମିତି ଲେଖିବାର ଅଛି, I have to write ଲେଖିବାର ଥିଲା, I had to write, ତାହେଲେ ଇଏ had to ବାଲା ସେଣ୍ଟେନ୍ସକୁ ଯାଉଛି। ବାର ଥିଲା, ଲେଖିବାର ଥିଲା, ଏମିତି, ରାଇଟ୍ ମାନେ? ତାହେଲେ ଇଏ have to ଯିବର। ଆଉ ଯେହେତୁ ପାଷ୍ଟର ଅଛି ତୁମର, ତାହେଲେ ଇଏ ହାଭ୍ଟା ହାଡ୍ ହେବ। କର୍ତ୍ତା ଦେଖ କାହାକୁ? ବାସ୍ତବରେ ସେମାନଙ୍କୁ। ଏବେ ଦେଖ, ଇଏ ସେମାନଙ୍କୁ କର୍ତ୍ତା ନୁହେଁ। କୁମକୁମାନଙ୍କୁ କେବେ କର୍ତ୍ତା ହୁଏ ନାହିଁ। ରେ ବାଲା ଥିବ ବି କର୍ତ୍ତା ହେବ ନାହିଁ। ଇଏ ବାସ୍ତବରେ କ'ଣ ଅଛି? କର୍ମ ଅଟେ। ୟାକୁ କର୍ତ୍ତାରେ କନଭର୍ଟ କରିବା, ସେମାନଙ୍କୁ, ସେମାନେ, ଦେ ହେବ କର୍ତ୍ତା, ହେଲା ନା? ୟାକୁ କର୍ତ୍ତାରେ କନଭର୍ଟ କରିବାକୁ ପଡ଼ିବ। ସେମାନଙ୍କୁ ରହିବାର ଥିଲା ମାନେ ସେମାନେ ରହିଲେ, ରାଇଟ୍? ସେମାନେ ରହିବାକୁ ବାଧ୍ୟ ହେଲେ, ରାଇଟ୍? ତାହେଲେ ଏହାକୁ କର୍ତ୍ତା କରିବ ହେଲେ ସେମାନେ ହେବ, ସେମାନଙ୍କୁଟା ସେମାନେ, ତାହେଲେ ଦେ ହେବ କର୍ତ୍ତା। ତାହେଲେ ଦେ ହେବ ତୁମର କର୍ତ୍ତା। ସାଧକ have to ତ ପାଷ୍ଟ have to ହେବ। ବାକି ବନେଇଦିଏ ମୁଁ। ବାସ୍ତବରେ ଲେଖା ହେଇଛି, ଏଟାକୁ ରିଏଲି ପ୍ରଥମରେ ଲେଖିଦେଲେ ଆଡ଼ବାରଟା ହୋଇଯିବ, ହେଲା ନା? ଆଉ ମୁଁ ଏମିତି ବି କହିଲେ ଇଏ V2ରେ ଯାଇଛି ବାକ୍ୟ। କ'ଣ? V2, ହେଲା ନା? କାରଣ ସିମ୍ପଲ୍ ପାଷ୍ଟରେ ମାନେ V2, right? ସବୁ ଚଲ ବନେଇଦେବା। ଇଏ ସେ ବାକ୍ୟ ମାନେ ଦେଖ, ମୁଁ ବନେଇଦେବି କେମିତି ହେଲା, ମୁଁ ବୁଝେଇ ଦିଏ। ବାସ୍ତବରେ କହିଛି ଆଡ଼ଭର୍ଟଟା ଏଟାକୁ ଲେଖିଦେଲି। କର୍ତ୍ତା କିଏ? ସେମାନଙ୍କୁ, ସରି, ଦେ। ଏଠି ମୁଁ ଦେ ଲେଖିଥାନ୍ତି, ପୁଣି ମୁଁ ଲେଖିଦିଏ। ଦେ ହେଲା କର୍ତ୍ତା। ଇଏ ଦେଖ ତୁମର କର୍ତ୍ତା। ଏବେ ସାଧକାରିକା କ'ଣ? Have to ଆସିବ, V2 ଆକାରରେ ଯିବ ନା? ମାନେ ହାଭର ପାର୍ଟ କ'ଣ? ହାଡ୍। ତାହେଲେ ହାଡ୍ ଟୁ ହେଇଗଲା। ପୁରା ବୁଝିଗଲା ମାନେ? ଏବେ କ'ଣ? ହାଡ୍ ଟୁ ରହିବାର, ରହିବାକୁ ହେଲା। ରହିବାର ଥିଲା ମାନେ କ'ଣ? ରହିବାକୁ ଅଛି, ତାହେଲେ ଟୁ ଷ୍ଟେ। ରହିବା ମାନେ ଏଠି ଷ୍ଟେ ଆକାର, ଲିଭ୍ ମାନେ ହେଲା। ଦେ ହାଡ୍ ଟୁ ଷ୍ଟେ। ବାକି କ'ଣ ହେଲା? 8 ଦିନ। ଏ round time table for 8 days ହେଲା। ସେମାନେ ପୁରା ସେଣ୍ଟେନ୍ସ ଏମିତି ହେଇଯିବ। ଯାନ୍ତ୍ରିକ ତ୍ରୁଟି ପାଇଁ ସେମାନେ 9 ମାସ ରହିବା ପାଇଁ ବାଧ୍ୟ ହେଲେ। ଏବେ ଏ ବାକ୍ୟଟାକୁ ଦେଖ। ବାଧ୍ୟ ହେଲେ, ଇଏ ହେଲା ତୁମର ପ୍ରଧାନ କ୍ରିୟା। ଆଉ ପୁଣି ଇଏ V2ରେ ଆସିଲା, କାହିଁକି? ପାଷ୍ଟରେ କାମ ଶେଷ। କାହିଁକି? ବାଧ୍ୟ ହେବା କାମ ଶେଷ ହେଲା। ଆଉ ପାଷ୍ଟରେ କାମ ଶେଷ ହେଲା, ମୁଁ କହେ ଇଏ ଡୁ ଭି ହେଲା ନା? ବା ତୁମେ V2 କହିପାରିବ, ୟାକୁ ଡୁ ବି କହିପାରିବ, ହେଲା ନା? ହେଲେ ଇମ୍ପୋର୍ଟାଣ୍ଟ କଥା କହିବା ଜାଣିଛ, ଯେବେ ବାଧ୍ୟ କିଏ ହେଉଛି ନା ପାସିଭ୍ ହେଉଛି। କାହାକୁ ଯଦି ବାଧ୍ୟ କରାଯାଏ, ସେ କାମ କରିବାକୁ ଚାହୁଁନାହିଁ ଆଉ ସେ କାମଟା ହେଉଛି, ତାହେଲେ ୟାର ଅର୍ଥ ସେ ପାସିଭ୍ ଅଛି। ତାହେଲେ ଇଏ ପାସିଭ୍କୁ ଯିବ। ପାସିଭ୍ ମାନେ ବି V3। କେବଳ ମୋ ପାଖରେ ଏ ଫର୍ମୁଲା ମିଳିବ, ତୁମେ ଯେଉଁଠି ପଢ଼ ପୃଥିବୀରେ ମିଳିବ ନାହିଁ। ଲମ୍ବା ହିଁ ଦେବେ, ଗ୍ୟାରେଣ୍ଟି ଚଲେ। ତୁମର NCERT ବହିରେ ବି ଲମ୍ବା ଅଛି, ହେଲା। ଏନିୱେ, ବାଧ୍ୟ ହେଲେ ହେଲା ଫୋର୍ସ, ପ୍ରଧାନ କ୍ରିୟା ହେଲା ଇଏ ଫୋର୍ସ ହେଲା। କିଏ ବାଧ୍ୟ ହେଲେ? ସେମାନେ। ତାହେଲେ ସେମାନେ ଏଠି ତୁମର କର୍ତ୍ତା ହେଲା। ଆକ୍ଟିଭରେ ଲେଖିବ ହେଲେ ପୁରା ମିନିଂ ଏତେ ଆସିବ ନାହିଁ। ଦେ ଫୋର୍ସ ଟୁ ଷ୍ଟେ ଲେଖିପାରିବ, କିନ୍ତୁ ପୁରା ମାନେ ଆସିବ ନାହିଁ, ହେଲା। ଚલો, ବାକି ଯେଉଁ ଯାନ୍ତ୍ରିକ ତ୍ରୁଟି ପାଇଁ ଏଗା ତ ମୁଁ ବନେଇଦେବି। ଆଉ 9 ମାସ ରହିବା ପାଇଁ ଏଗା ତ to stay for 9 month ହେଲା। ଏମିତି ସେଇଟା ମୁଁ ବନେଇଦେବି ଆରାମସେ। କର୍ତ୍ତା କ୍ରିୟା ସାଇଡ଼୍ କରିତେ, କର୍ତ୍ତା ହେଲା, ଇଏ ହେଲା ପ୍ରଧାନ କ୍ରିୟା, ବାସ୍। ଇଏ V2 ଅଛି, ସାଧକାର କ୍ରିୟା ନ ଲେଖିଲେ ହେବ, କାହିଁକି? ଆଫର୍ମେଟିଭ୍ ଅଛି, ବନେଇଦେବା। ଇଏ ସେ ବାକ୍ୟଟା ଦେଖ ଛୁଆମାନେ ଭଲ ଭାବରେ। ତାହେଲେ ଦେ ତୁମର ଯେ କି ତୁମର କର୍ତ୍ତା। ଏବେ କ'ଣ କଲେ? ଇଏ ପାସିଭରେ ବେଟର ମିନିଂ ଦେବ, କାହିଁକି ଏମାନେ ରହିବା ନିଜେ ଇଚ୍ଛା କରୁନଥିଲେ, ରହିବାକୁ ବାଧ୍ୟ ହେଲେ। ପାସିଭ୍ ମାନେ ବି V3 ମୁଁ କହିଲି। ଏବେ ଦେଖ ମାନେ ଏଠି ମୁଁ V2 କହିଛି। V2 କହିଲି ମାନେ ବିର V2 କ'ଣ? ବି ମାନେ କର୍ତ୍ତା କିଏ? ଦେ। ଦେ ବି ଭର୍ବ ତ ବହୁବଚନ କିଏ ଆସେ ପାଷ୍ଟରେ? ମାନେ ୱେୟାର ହେବ। ବି ଭର୍ବ କ'ଣ ମାନେ ୱାଜ୍ ଆଉ ୱେୟାର ନା? ପାଷ୍ଟର ୱାଜ୍ ଆଉ ୱେୟାର ହେଲା ବି ଭର୍ବ। ଏମାନଙ୍କ ମଧ୍ୟରୁ ପାଷ୍ଟର ଇଏ ବହୁବଚନ ବାଲା କିଏ? ଇଏ। କାହିଁକି? କର୍ତ୍ତା ଅଛି ବହୁବଚନ, ସେଥିପାଇଁ ମୁଁ ୱେୟାର ଲେଖିଲି। ଇଏ କି ତୁମର ବି ଭର୍ବ, ରାଇଟ୍? ଇଏ ତୁମର ବି ଭର୍ବ ହେଲା ୱେୟାର। ଏବେ ପ୍ରଧାନ କ୍ରିୟା କ'ଣ? ଇଏ ବି V3 ହେବ। ୟାକୁ ପ୍ରଧାନ କ୍ରିୟା ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ କଲେ। ତାର ଦେ ୱାର୍ ଫୋର୍ସଡ ଲେଖିଥିଲି। ଏବେ କ'ଣ କରିବା ପାଇଁ ବାଧ୍ୟ ହେଲେ? ରହିବା ପାଇଁ। ଏମିତି ଫୋର୍ସ କୁହାଯାଏ। ବାଧ୍ୟ ହେଲେ କ'ଣ କରିବା? 9 ମାସ ରହିବା ପାଇଁ ହେଲା, ଟୁ ଷ୍ଟେ ହେଲା। ଟୁ ଷ୍ଟେ ଲେଖିଲି। ବାକି କ'ଣ? ଫର୍ 9 ମନ୍ଥ ହେଲା ନା? ଆଉ ବାକି ଯାନ୍ତ୍ରିକ ତ୍ରୁଟି ପାଇଁ ୟାକୁ ଏଇ ଅଂଶଟା ରହିଲା। ଗୋଟେ ଗୋଟେ ବୁଝ। ଦେ ହେଲା ତୁମର କର୍ତ୍ତା। ୟାକୁ ପ୍ୟାସିଭ୍ କରିବାକୁ ପଡ଼ିବ, ମାନେ ବି V3 କରିବାକୁ ପଡ଼ିବ। ତୁମେ କହ ସାର୍, ୟାକୁ ଯେ ଲେଖିଥିଲେ, ହଁ, ଇଏ ଟେନ୍ସଟା ଡିସାଇଡ଼୍ କରୁଛି ନା, V2 ହେବ, ପାଷ୍ଟ ହେବ। ତାହେଲେ ଏବେ ବି ମାନେ ଏଠି ପାଷ୍ଟର ୱାଜ୍ ବା ୱେୟାର ମଧ୍ୟ ରହିଥାନ୍ତା। ଏବେ ମୁଁ କହିଛି କିଏ ସାଧକାର କ୍ରିୟା ହେବ, ଡିପେଣ୍ଡ କର କର୍ତ୍ତାର ବଚନ ଉପରେ। ସେମାନେ କର୍ତ୍ତା ନା, ତାହେଲେ ୱେୟାର ହେବ। ୱେୟାର ହେଲା ତାହେଲେ, ହେଲା ନା ବହୁବଚନ। ତାପରେ ପ୍ରଧାନ କ୍ରିୟା ହେଲା ବାଧ୍ୟ, ଇଏ V3 ହେଲା। ବାକି ବାଧ୍ୟ ହେଲେ କ'ଣ? ରହିବା ପାଇଁ ଟୁ ଷ୍ଟେ, ରହିବାକୁ ହେଲା। ବାକି ବି ଲେଖେ ଏବେ 9 ମାସ କାଳ ତୁମେ ଲେଖିପାରିବ ଫର୍ 9 ମନ୍ଥସ୍। ବାକି ହେଲା ଫର୍ ଯାନ୍ତ୍ରିକ ତ୍ରୁଟି। ତାହେଲେ ଏଠି ବି ପାଇଁ ଅଛି, ଇଆଡ଼ୁ ଇଆଡ଼ୁ କରିଦିଅ। ପାଇଁ ହେଲା ତୁମର ଫର୍, ଇଆଡ଼େ ବି 9 ମାସ କାଳ କହିପାରିବ, 9 ମାସ କାଳ, ଫର୍ 9 ମନ୍ଥ ହେଲା ନା, 9 ମାସ ରହିବା ପାଇଁ ହେଲା। ପାଇଁ ହେଲା ଫର୍ 9 ମନ୍ଥ ହେଲା, ଫର୍ ଟେକ୍ନିକାଲ ଇସ୍ୟୁ ହେଲା। ଏ ବାକ୍ୟ ଆଶା କରେ ତୁମେମାନେ ବୁଝିପାରିଲ। ହେଲା, ନେକ୍ସଟକୁ ଯିବା। ଆମେ ତା ପାଇଁ ବହୁତ ଗର୍ବିତ। ତାହେଲେ ଆମେ ତା ପାଇଁ ବହୁତ ଗର୍ବିତ ଅଟୁ। ଆଉ ଯେବେ ବି ମୁଁ ଅଟୁ କହେ, ପ୍ରଧାନ କ୍ରିୟା ଅଟେ ବା ଅଟୁ, ତାହେଲେ କ'ଣ ହୁଏ? ମୁଁ କହିନି ଛୁଆମାନେ, ଇଏ ବି ଆସେ। କ'ଣ ବି ବାର ଆସେ? ବି ମାନେ is ଆ ଏମ୍। କିଏ ଗର୍ବିତ? ଆମେ ମାନେ ବି, ଇଏ ବହୁବଚନ କର୍ତ୍ତା ହେଲା। ତାହେଲେ ଇଜ୍ ଆଉ ଆ ଆଉ ଆମ ମଧ୍ୟରେ କିଏ ହେବ? ତୁମେ କହିବ ସାର୍ ଏସ୍ ବାଲା ଯିଏ ହେବ ନାହିଁ। ଏସ୍ ତ ଇଏ ଅଛି, କ୍ୟାନସେଲ୍ କର। ଆମ୍ ତ କେବଳ ଆଇ ପାଇଁ ୟୁଜ୍ ହୁଏ, ତାହେଲେ ଆର୍। ତାହେଲେ we are ଗର୍ବିତ, ତାହେଲେ ପ୍ରାଉଡ୍ ଅଫ୍ ତା ପାଇଁ her, we are proud of her। ପୁରା ସେଣ୍ଟେନ୍ସ ଲେଖିଦେବା, we are very proud of her। ଇଏ ହେଲା ତୁମର ପୁରା ସେଣ୍ଟେନ୍ସ। ଆଶା କରେ ଛୁଆମାନେ ବୁଝି ପାଇଅଛ। ହେଲା ଛୁଆମାନେ, ନେକ୍ସଟ ଦିନ ଦେଖାଦେବ, କାଲି 6:30ରେ ପୁଣି ଦେଖାଯିବ। ଏମିତି ଆଜି 6:30ରେ ଦେଖିଲେ ଛୁଆମାନେ। ଆଉ ଆଜି ପାଇଁ ଧନ୍ୟବାଦ। କାଲି ଦେଖାବ ସକାଳ 6:30 ମିନିଟ୍। ବାଏ, ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।